ରାଜ୍ୟରେ ଆଳୁ ସଙ୍କଟ ଜାରି। ଖୋଲା ବଜାରରେ ଆଳୁ ଦର ଖସୁନି। ଉପକୂଳରୁ ଉତ୍ତର, ଦକ୍ଷିଣ ଏବଂ ପଶ୍ଚିମ ସବୁଠି ଆଳୁ କେଜି 50 ଟଙ୍କା ଉପରେ। କିଛି ସ୍ଥାନରେ 60ରୁ 70 ଟଙ୍କାରେ ବିକ୍ରି ହେଉଛି ଆଳୁ। ପଶ୍ଚିମବଙ୍ଗରୁ ଆଳୁ ଆସୁନଥିବାରୁ ସ୍ଥିତି ଜଟିଳ ହେବାରେ ଲାଗିଛି। ଏହାରି ମଧ୍ୟରେ ବାଲେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ଆଳୁ କଳାବଜାରୀ ଉପରେ ତୀକ୍ଷ୍ଣ ନଜର ରଖିଛି ବିଭାଗ। ସେପଟେ ପଶ୍ଚିମବଙ୍ଗରୁ 10ରୁ ଅଧିକ ଟ୍ରକ୍ ଓଡ଼ିଶା ଆସିଛି। ପଶ୍ଚିମବଙ୍ଗରୁ ବାଲେଶ୍ୱରକୁ ଆସିଛି 2ଟି ଟ୍ରକ୍ ଆଳୁ। କିଭଳି ପଶ୍ଚିମବଙ୍ଗରୁ ଅଧିକରୁ ଅଧିକ ଆଳୁ ଆସିବ, ସେ ନେଇ ସମସ୍ତ ପ୍ରୟାସ ଜାରି ରହିଛି। 2 ଦିନ ଭିତରେ ଆଳୁ ଦର ନିୟନ୍ତ୍ରଣକୁ ଆସିବା ନେଇ ଆଶ୍ୱାସନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ସ୍ୱାଭାବିକ ଭାବରେ ଆସୁନାହିଁ। ଲୁଚା ଛପାରେ କାଁ ଭାଁ ଆଳୁ ଗାଡ଼ି ଆସୁଛି। ଆଳୁ ଯେଉଁଭଳି ଭାବରେ ଗାୟବ ହୋଇଯାଇଛି ଏବଂ ଆଳୁ ଦର ବଢ଼ିବା ପରେ ପୂର୍ବ ପରି ଆଉ ଆଳୁ ଦରରେ ଆଳୁ ମିଳୁନି। ଦର ବଢ଼ିବା ପରେ ଦୋକାନୀ 6 ପିସ୍ ଆଳୁ ବଦଳରେ 4 ପିସ୍ ଦେଉଛନ୍ତି। କଟକ ପ୍ରସିଦ୍ଧ ଦହିବରା ଆଳୁଦମ ଉପରେ ଆଳୁ ଦରର ପ୍ରଭାବ ପଡ଼ିଛି। କେଉଁଠି ଦହିବରାରେ ଆଳୁ ମିଳୁଛି ତ ଆଉ କେଉଁଠି କମ୍ ରହୁଛି ପରିମାଣ। 2-3 ଦିନ ଭିତରେ ସ୍ଥିତି ନିୟନ୍ତ୍ରଣକୁ ଆସିଯିବ। ଆଳୁକୁ ନେଇ ଦେଖାଦେଇଥିବା ଅଭାବ ବା ସଙ୍କଟ ଦୂର ହୋଇଯିବ। କାରଣ ପଶ୍ଚିମବଙ୍ଗରେ ଆଳୁକୁ ନେଇ ସୃଷ୍ଟି ହୋଇଥିବା ଅଭାବୀ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ତେଣୁ ପଶ୍ଚିମବଙ୍ଗ ସରକାର ଆସନ୍ତା ସୋମବାର ଆଡ଼କୁ ଅନ୍ୟ ରାଜ୍ୟକୁ ଆଳୁ ପଠାଇ ପାରନ୍ତି। ପଶ୍ଚିମବଙ୍ଗ ଟାସ୍କଫୋର୍ସର ସଦସ୍ୟ ରବୀନ୍ଦ୍ରନାଥ କୋଲେ ନ୍ୟୁଜ୍ 18କୁ କହିଛନ୍ତି ଯେ ଏହି ପ୍ରତିବନ୍ଧକ ଅଳ୍ପ ସମୟ ପାଇଁ। ସୋମବାର ଆଡ଼କୁ ଓଡ଼ିଶା ସମେତ ଅନ୍ୟ ରାଜ୍ୟକୁ ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ଅନ୍ୟ ରାଜ୍ୟକୁ ପଠାଯିବ। ଏବେ ବି ଆଳୁ ରପ୍ତାନୀ ନେଇ ପ୍ରତିବନ୍ଧକ ରହିଛି। ପଶ୍ଚିମବଙ୍ଗ ସୀମାନ୍ତରେ ପୋଲିସ ପହରା ସାଙ୍ଗକୁ ଆଳୁ ଟ୍ରକକୁ ଅନ୍ୟ ରାଜ୍ୟକୁ ଛଡ଼ାଯାଉନାହିଁ। 10 ରାଜ୍ୟରେ ନୂଆ ରାଜ୍ୟପାଳ ନିଯୁକ୍ତ। ନୂଆ ରାଜ୍ୟପାଳଙ୍କୁ ନିଯୁକ୍ତି ଦେଲେ ରାଷ୍ଟ୍ରପତି। ହରିବାବୁ କିଷାନ ରାଓ ରାଜସ୍ଥାନ ରାଜ୍ୟପାଳ ନିଯୁକ୍ତ ହୋଇଛନ୍ତି ଏବଂ ଜିଷ୍ଣୁ ଦେବ ଶର୍ମା ତେଲେଙ୍ଗାନା ରାଜ୍ୟପାଳ ନିଯୁକ୍ତ ହୋଇଛନ୍ତି। ଓମ୍ ପ୍ରକାଶ ମାଥୁର ସିକ୍କିମର ରାଜ୍ୟପାଳ ହୋଇଛନ୍ତି। ସନ୍ତୋଷ କୁମାର ଗଙ୍ଗୱାର ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ରମେନ ଡେକା ଛତିଶଗଡ଼ର ରାଜ୍ୟପାଳ। ବିଶ୍ୱଭୂଷଣ ହରିଚନ୍ଦନଙ୍କ ସ୍ଥାନରେ ରମେନ ଡେକା ହୋଇଛନ୍ତି ଛତିଶଗଡ଼ ରାଜ୍ୟପାଳ। ସିଏଚ୍ ବିଜୟ ଶଙ୍କର ମେଘାଳୟର ରାଜ୍ୟପାଳ। ସିପି ରାଧାକ୍ରିଷ୍ଣନ ମହାରାଷ୍ଟ୍ରର ରାଜ୍ୟପାଳ ହୋଇଛନ୍ତି ଏବଂ ପୂର୍ବରୁ ଝାଡ଼ଖଣ୍ଡ ରାଜ୍ୟପାଳ ଥିଲେ ରାଧାକ୍ରିଷ୍ଣନ। ଝାଡ଼ଖଣ୍ଡ ରାଜ୍ୟପାଳ ସହ ତେଲେଙ୍ଗାନା ଦାୟିତ୍ୱରେ ଥିଲେ। ଗୁଲାବଚାନ୍ଦ କଟାରିଆ ପଞ୍ଜାବ ରାଜ୍ୟପାଳ ନିଯୁକ୍ତ ହୋଇଛନ୍ତି। ଗୁଲାବକୁ ପଞ୍ଜାବ ସହିତ ଚଣ୍ଡିଗଡ଼ର ପ୍ରଶାସକ ଦାୟିତ୍ୱ ମିଳିଛି। ପୂର୍ବରୁ ଆସାମର ରାଜ୍ୟପାଳ ଥିଲେ ଗୁଲାବ ଚାନ୍ଦ। ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ ଆସାମର ରାଜ୍ୟପାଳ ନିଯୁକ୍ତ ହୋଇଛନ୍ତି। ଲକ୍ଷ୍ମଣ ପ୍ରସାଦଙ୍କୁ ଆସାମ ସହ ମଣିପୁରର ଅତିରିକ୍ତ ଦାୟିତ୍ୱ ମିଳିଛି। ଆଜି ହୀରାକୁଦ ଛାଡ଼ିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ସକାଳ 9ରେ ମୁଖ୍ୟ ଯନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଆଜି ହୀରାକୁଦର ମୋଟ 20ଟି ଗେଟ୍ ଖୋଲିବ। ପ୍ରଥମେ ସକାଳ 9ଟାରେ ଖୋଲିବ 7ଟି ଗେଟ୍, ପରେ 7ଟି ଏବଂ ଅପରାହ୍ନରେ 6ଟି ଗେଟ୍ ଖୋଲାଯିବ। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ରହିଛି 616.93 ଫୁଟ। ପ୍ରତି ସେକେଣ୍ଡରେ ପଶୁଛି 3,16,611 ଘନଫୁଟ ପାଣି। ସେହିପରି 40,126 ଘନଫୁଟ ପାଣି ନିଷ୍କାସିତ ହେଉଛି। ଉପରମୁଣ୍ଡରେ ବର୍ଷା ଲାଗି ରହିଥିବାରୁ କ୍ରମାଗତ ଭାବରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏଣୁ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଛି ଜଳ ସମ୍ପଦ ବିଭାଗ। ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ହେଉଥିବାରୁ ମହାନଦୀ ତଳିଆ ଜିଲ୍ଲାମାନଙ୍କର ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଦିଆଯାଇଛି। ଜଳ ସମ୍ପଦ ବିଭାଗ ପକ୍ଷରୁ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ସମ୍ବଲପୁର ଜିଲ୍ଲାର ତଳିଆ ଅଞ୍ଚଳଗୁଡ଼ିକରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ବନ୍ୟା ଜଳ ନିଷ୍କାସନ ସମୟରେ ମହାନଦୀ ଭିତରକୁ ନ ଯିବା ପାଇଁ କୁହାଯାଇଛି। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। ଗାଙ୍ଗେଟିକ୍ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ପଶ୍ଚିମ ଉତ୍ତର ଏବଂ ପଶ୍ଚିମ ଦିଗରେ ଏହା ଗତି କରିବ। ଏହା ସହିତ ମୌସୁମୀ ରେଖା ମଧ୍ୟ ସକ୍ରିୟ ରହିଛି। ଫଳରେ ରାଜ୍ୟରେ ବର୍ଷା ଲାଗି ରହିବ। ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ବୌଦ୍ଧ ଏବଂ କଳାହାଣ୍ଡିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଲଘୁଚାପ ଝାଡ଼ଖଣ୍ଡ ମୁହାଁ ହେଲେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ଆସନ୍ତାକାଲି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା ଏବଂ ନବରଙ୍ଗପୁରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 31 ତାରିଖ ସକାଳ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ପ୍ୟାରିସ୍ ଅଲିମ୍ପିକ୍ସର ପ୍ରଥମ ଦିନରେ ଭାରତର ଦମଦାର ଆରମ୍ଭ ହୋଇଛି। କ୍ୱାଲିଫାଇଂ ଏବଂ ଗ୍ରୁପ୍ ପର୍ଯ୍ୟାୟରେ ଦଳ ଭଲ ପ୍ରଦର୍ଶନ କରିଛି। ରୋଇଂ ମ୍ୟାନ୍ ସିଙ୍ଗଲ ଇଭେଣ୍ଟରେ ପଦକ ଆଶା ଉଜ୍ଜଳ କରିଥିଲେ ବଲରାଜ ପନୱର। ଚତୁର୍ଥ ସ୍ଥାନରେ ରହି ସେ ପଦକ ଆଶା ଦେଖାଇଛନ୍ତି। 25 ବର୍ଷୀୟ ରୋୟର ବଲରାଜ ପନୱରଙ୍କର ଏହା ହେଉଛି ପ୍ରଥମ ଅଲିମ୍ପିକ୍ସ। ଚତୁର୍ଥ ସ୍ଥାନରେ ରହିବା ପରେ ରବିବାର ରିପିଟେଜ୍ ରାଉଣ୍ଡ ଖେଳିବେ ବଲରାଜ ଏବଂ ରିପିଚେକ୍ ରାଉଣ୍ଡରେ ସେମି ବା ଫାଇନାଲ ପାଇଁ ଖେଳିବେ ବଲରାଜ। ରୋଇଂରେ ଟପ୍ ପ୍ରତିଯୋଗୀ କ୍ୱାଲିଫାଇଂ ମ୍ୟାଚ୍ ଖେଳିବେ। 2022 ଏସିଆନ୍ ଗେମ୍ସରେ ବଲରାଜଙ୍କୁ ବ୍ରୋଞ୍ଜ ପଦକ ମିଳିଥିଲା। ଏହାପରେ ଟେବୁଲ ଟେନିସ୍ ଏବଂ ବ୍ୟାଡମିଣ୍ଟନରେ କମାଲ କରିଛନ୍ତି ଭାରତୀୟ ଖେଳାଳି। ବ୍ୟାଡମିଣ୍ଟନରେ ଲକ୍ଷ୍ୟ ସେନ ଏବଂ ଟେବୁଲ ଟେନିସ୍ରେ ହରମିନ ଦେଶାଇ ନିଜ ନିଜର ପ୍ରଥମ ମ୍ୟାଚ୍ ଜିତି ପରବର୍ତ୍ତୀ ରାଉଣ୍ଡରେ ପ୍ରବେଶ କରିଛନ୍ତି। ସେହିପରି ମହିଳା ସୁଟର ମନୁ ଭାକର 10 ମିଟର ଏୟାର ପିସ୍ତଲ ଫାଇନାଲରେ ପ୍ରବେଶ କରିଛନ୍ତି। ଫଳରେ ସେ ଭାରତ ପାଇଁ ପଦକ ଜିତିବାର ସୁଯୋଗ ସୃଷ୍ଟି କରିଛନ୍ତି। ଏହା ସହିତ ପ୍ରଥମ ଦିନରେ ବ୍ୟାଡମିଣ୍ଟନ ଡବଲ୍ସ ଏବଂ ହକିରେ ମଧ୍ୟ ଭାରତ ବିଜୟ ହାସଲ କରିଛି। ବ୍ୟାଡମିଣ୍ଟନରେ ଭାରତୀୟ ବ୍ୟାଡମିଣ୍ଟନର ଷ୍ଟାର ଯୋଡ଼ି ସାତ୍ୱିକ ସାଇରାଜ ରାଙ୍କି ରେଡ୍ଡି ଏବଂ ଚିରାଗ ସେଠୀ ବିଜୟୀ ହୋଇଛନ୍ତି। ଉଭୟ ନିଜର ପ୍ରଥମ ମ୍ୟାଚ୍କୁ ଜିତି ପରବର୍ତ୍ତୀ ରାଉଣ୍ଡରେ ପ୍ରବେଶ କରିଛନ୍ତି। ପ୍ରଥମ ମ୍ୟାଚ୍ରେ ଉଭୟଙ୍କ ମୁକାବିଲା ଫ୍ରାନ୍ସର ଲୁକାସ କୋଲବି ଏବଂ ରୋନାନ ଲାବାନଙ୍କ ସହ ହୋଇଥିଲା। ତେବେ ଫ୍ରାନ୍ସ ଯୋଡ଼ି ଦୁଇ ଭାରତୀୟଙ୍କଠାରୁ 2-1ରେ ପରାସ୍ତ ହୋଇଥିଲେ। ସେହିପରି ହକିରେ ମଧ୍ୟ ଭାରତ ବିଜୟରୁ ନିଜ ଅଭିଯାନ ଆରମ୍ଭ କରିଛି। ପ୍ରଥମ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ 3-2 ଗୋଲରେ ପରାସ୍ତ କରିଛି। 59 ମିନିଟ୍ରେ ହରମନପ୍ରୀତ ବିଜୟୀ ଗୋଲ ଦେଇଥିବା ବେଳେ 24 ମିନିଟ୍ରେ ମନଦୀପ ସିଂ ଏବଂ 34 ମିନିଟ୍ରେ ବିବେକ ସାଗର ଭାରତ ତରଫରୁ ଗୋଲ ଦେଇଥିଲେ। 29 ତାରିଖରେ ଭାରତର ମୁକାବିଲା ଆର୍ଜେଣ୍ଟିନା ସହ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସରେ ୟୁକ୍ରେନ ଗସ୍ତ କରିପାରନ୍ତି। ଅଗଷ୍ଟ 23 ତାରିଖରେ ମୋଦି ୟୁକ୍ରେନ ରାଜଧାନୀ କିଭ୍ରେ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କୁ ଭେଟିପାରନ୍ତି ବୋଲି ସୂଚନା ମିଳୁଛି। 2022ରେ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିବା ପରେ ଏହା ମୋଦିଙ୍କର ପ୍ରଥମ ୟୁକ୍ରେନ ଗସ୍ତ ହେବ। ଜେଲେନ୍ସ୍କି ଚଳିତ ବର୍ଷ ଆରମ୍ଭରେ ମୋଦିଙ୍କୁ ୟୁକ୍ରେନକୁ ନିମନ୍ତ୍ରଣ କରିଥିଲେ। ଦୁଇ ନେତା ମଧ୍ୟ ମାସକ ତଳେ ଇଟାଲୀରେ G7 ସମ୍ମିଳନୀ ଅବସରରେ ଭେଟିଥିଲେ ଏବଂ ପରସ୍ପରକୁ ଆଲିଙ୍ଗନ କରିଥିଲେ। ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ୟୁକ୍ରେନ ରାଷ୍ଟ୍ରପତି ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ରୁଷ ଗସ୍ତ କରିବାର କିଛି ଦିନ ପରେ ପ୍ରଧାନମନ୍ତ୍ରୀ ମୋଦି ୟୁକ୍ରେନ ଗସ୍ତ କରିବେ ବୋଲି ଖବର ମିଳିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ନିମନ୍ତ୍ରଣ କ୍ରମେ ମୋଦି ମସ୍କୋ ଗସ୍ତ କରିଥିଲେ। ଗସ୍ତ ଅବସରରେ ଦୁଇ ରାଷ୍ଟ୍ରନେତା ପରମାଣୁ ଶକ୍ତି ଏବଂ ଜାହାଜ ନିର୍ମାଣ ସମେତ ବିଭିନ୍ନ କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଁ ରାଜି ହୋଇଥିଲେ। ଆଲୋଚନା ମଧ୍ୟରେ ଯୁଦ୍ଧର ଅବସାନ ଘଟାଇ ଶାନ୍ତି ଫେରାଇ ଆଣିବାକୁ ପ୍ରଥମରୁ ଦୁଇ ଦେଶକୁ ଆହ୍ୱାନ କରିଚାଲିଛି ଭାରତ। ଖାଲି ସେତିକି ନୁହେଁ, ବିଭିନ୍ନ ଅନ୍ତର୍ଜାତୀୟ ଫୋରମରେ ମଧ୍ୟ ଯୁଦ୍ଧ ନୁହେଁ ଶାନ୍ତି ପାଇଁ ମତ ରଖି ଆସିଛି ଭାରତ। ଦିଲ୍ଲୀ ମୁଖ୍ୟାଳୟରେ ବିଜେପିର ବଡ଼ ବୈଠକ। ବିଜେପି ଶାସିତ ରାଜ୍ୟର ମୁଖ୍ୟଯନ୍ତ୍ରୀଙ୍କ ବୈଠକ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ମୋଦିଙ୍କ ସହ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସାମିଲ ହୋଇଥିଲେ। ସେହିଭଳି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାୟ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଏବଂ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ପ୍ରମୁଖ ଉପସ୍ଥିତ ଥିଲେ। କିଭଳି ଲୋକଙ୍କ ପାଖରେ ସରକାରଙ୍କ ଯୋଜନା ପହଞ୍ଚିବ ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନା ଯେଭଳି ଜଣେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ସରକାର ଧ୍ୟାନ ଦେବା ଜରୁରୀ ବୋଲି ବୈଠକରେ ଜୋର ଦିଆଯାଇଥିଲା। 2 ଦିନ ଧରି ଚାଲିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପିଏମ୍ ମୋଦି। ସାମ୍ବାଦିକା ମଧୁମିତା ଆତ୍ମହତ୍ୟା ଘଟଣାରେ ନୂଆ ତଥ୍ୟ। ମଧୁମିତା ଆତ୍ମହତ୍ୟା କରିଥିବା ଜାଣିବା ପରେ ସ୍ୱାମୀ ଶ୍ରୀଧର ନିଜ ମୋବାଇଲର ସମସ୍ତ ହ୍ୱାଟ୍ସଆପ୍ ଡାଟାକୁ ଡିଲିଟ୍ କରିଦେଇଛନ୍ତି। ଯେଉଁ ଝିଅମାନଙ୍କ ସହ ଶ୍ରୀଧର ସମ୍ପର୍କରେ ଥିଲେ ସେମାନଙ୍କ ସହ ହ୍ୱାଟ୍ସଆପ୍ ଚାଟ୍ ଥିବା ସମସ୍ତ ତଥ୍ୟକୁ ଡିଲିଟ୍ କରିଥିବା ପୋଲିସ ଜାଣିପାରିଛି। ସେହି ହ୍ୱାଟ୍ସଆପ୍ ଚାଟ୍କୁ ଜାଣିବା ପାଇଁ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଦେଇଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି ତଥ୍ୟ ଡିଲିଟ୍ କରିଦେଲେ ଶ୍ରୀଧର? ଏମିତି କ'ଣ ଥିଲା ସେଇ ହ୍ୱାଟ୍ସଆପ୍ ଚାଟିଂରେ? ସେ ସବୁର ତଦନ୍ତ କରୁଛି ଧଉଳି ପୋଲିସ। ସେପଟେ ମଧୁମିତା ଏବଂ ଅଭିଯୁକ୍ତ ସ୍ୱାମୀ ଶ୍ରୀଧରଙ୍କ ମୋବାଇଲ ଫୋନର ସିଡିଆର୍ ଯାଞ୍ଚ କରୁଛି ପୋଲିସ। ସେହିପରି ଏହି ମାମଲାରେ ମଧୁମିତାଙ୍କ ସ୍କୁଟି ଜବତ ହୋଇଛି। ଯେଉଁ ସ୍କୁଟିରେ ମଧୁମିତା ଘରୁ ବାହାରି ଯାଇଥିଲେ, ଆତ୍ମହତ୍ୟା ସ୍ଥଳର କିଛି ଦୂରରୁ ଆଜି ସ୍କୁଟି ଜବତ କରିଛି ଧଉଳି ଥାନା ପୋଲିସ। ଟ୍ରେନ୍ ଟ୍ରାକ୍ ନିକଟକୁ ଏକୁଟିଆ ଆସିଥିଲେ ମଧୁମିତା। ସ୍ଥାନୀୟ ଲୋକଙ୍କୁ ପଚରା ଉଚୁରା ବେଳେ ମଧୁମିତା ଏକୁଟିଆ ଆସିଥିବା ସ୍ପଷ୍ଟ ହୋଇଛି। କମିଶନରେଟ୍ ପୋଲିସ ହାତରେ ବାୱରିଆ ଗ୍ୟାଙ୍ଗ। ରାସ୍ତାରୁ ଚେନ୍ ଝାମ୍ପୁଥିଲେ, ବାଇକ୍ରେ ଫେରାର ହୋଇଯାଉଥିଲେ। ସାରା ଦେଶରେ ବୁଲି ବୁଲି ଏମାନେ ଲୁଟ୍ କରୁଥିଲେ ଆଉ ଟ୍ରେନ୍ରେ ଫେରାର ହେଉଥିଲେ। ଏବେ ପୋଲିସ ହାତରେ ଧରାପଡ଼ିଛି ଏହି ଗ୍ୟାଙ୍ଗ। ଯେଉଁ ସହରକୁ ଯାଉଥିଲେ ସେଠାରେ ପ୍ରଥମେ ବାଇକ୍ ଏବଂ ପରେ ଚେନ୍ ଲୁଟ୍ କରୁଥିଲେ। କିଛି ଦିନ ଲୁଟପାଟ ପରେ ସେହି ସହରରୁ ଫେରାର ହୋଇଯାଉଥିଲେ। ଏହି ଗ୍ୟାଙ୍ଗର ମୁଖ୍ୟ ଲୁଟେରା ଉତ୍ତରପ୍ରଦେଶ କାନପୁରର ରାମ କୁମାରଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ। ରାମକୁମାରଙ୍କ ନିକଟରୁ ଦୁଇଟି ସୁନା ଚେନ୍ ସହ ଗୋଟିଏ ଚୋରା ବାଇକ୍ ଜବତ କରିଛି ପୋଲିସ। ଏହା ସହିତ ଅନ୍ୟ ଦୁଇ ଜଣ ଲୁଟେରା କଟକ ସଦର ଅଞ୍ଚଳର ଆକାଶ ସାମଲ ଏବଂ ବିଡ଼ାନାସୀ ଅଞ୍ଚଳର ଶୀତଲ ବେହେରାଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ଦୁଇଟି ସୁନା ଚେନ୍ ଜବତ କରାଯାଇଛି।
ଏମାନଙ୍କ ନାଁରେ କଟକ ଏବଂ ଭୁବନେଶ୍ୱର ବିଭିନ୍ନ ଥାନାରେ 14ରୁ ଅଧିକ ମାମଲା ରହିଛି। ମାଲକାନଗିରିରେ ବର୍ଷାରେ ବୁଡ଼ିଲା ବ୍ରିଜ୍। 326 ନମ୍ବର ଜାତୀୟ ରାଜପଥ କାଙ୍ଗୁରୁକୋଣ୍ଡା ବ୍ରିଜ୍ ବୁଡ଼ିଲା। ବ୍ରିଜ୍ ବୁଡ଼ିବାରୁ କାଲିମେଳା ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କାଙ୍ଗୁରୁକୋଣ୍ଡା ବ୍ରିଜ୍ ଉପରେ ଛୁଟୁଛି ସୁଅ। ଉଭୟ ପଟେ ଅଟକି ରହିଛି ଯାନବାହନ। ଉଭୟ ପଟେ ଅଟକି ରହିଥିବା ଯାନବାହନ। ମାଲକାନଗିରି ଜିଲ୍ଲା ବାୟାପଡ଼ା ଘାଟିରେ ପୁଣି ଭୂସ୍ଖଳନ ଘଟିଛି। 18ଟି ଗାଁ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ପୁଣି ଦୟନୀୟ ସ୍ଥିତି ଉପୁଜିଛି। କୋରକୁଣ୍ଡା ବ୍ଲକ ନାକାମୁଡ଼ି ପଞ୍ଚାୟତ ବାୟାପଡ଼ା ଘାଟିରେ ବଡ଼ ଧରଣର ଭୂସ୍ଖଳନ ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି 18ଟି ଗାଁର ବାସିନ୍ଦା। ଘାଟିରେ ତୁମ୍ବାପଦର ନିକଟରେ ଭୂସ୍ଖଳନ ହୋଇଥିବା ବେଳେ ଯାତାୟାତ ପାଇଁ କାଠ ପୋଲ ନିର୍ମାଣ କରି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଅଞ୍ଚଳବାସୀ। କୋରାପୁଟରେ ମଧ୍ୟ ଲଗାଣ ବର୍ଷା। ପ୍ରବଳ ବର୍ଷାରେ ମାଟି ଅତଡ଼ା ଖସି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷାରେ କୋରାପୁଟ ନନ୍ଦପୁର ବ୍ଲକ ବାଲଡ଼ା ରୁକୁବା ରାସ୍ତାର କାଲାଡ଼ି ଗାଁ ନିକଟରେ ମାଟି ଅତଡ଼ା ଧସି ରାସ୍ତା ଅବରୋଧ ହୋଇଛି। ବର୍ଷା ପାଣି ସହ ମାଟି ଅତଡ଼ା ଖସି ପାହାଡ଼ରୁ ରାସ୍ତା ଉପରକୁ ଚାଲି ଆସିଛି ପାଣି। ଦିନେ କୋରାପୁଟ ଜିଲ୍ଲାର କୋଟପାଡ଼ ଏନ୍ଏସି ପରିମଳ ବ୍ୟବସ୍ଥା କ୍ଷେତ୍ରରେ ରାଜ୍ୟର 1 ନମ୍ବର ଥିଲା। ହେଲେ ବର୍ତ୍ତମାନ ସଫେଇ କାର୍ଯ୍ୟରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ଏନ୍ଏସି। ବିଭିନ୍ନ ୱାର୍ଡ ଏବେ ଆବର୍ଜନାରେ ପରିପୂର୍ଣ୍ଣ। ଟିକେ ବର୍ଷା ହେଲେ ଡ୍ରେନ୍ର ଆବର୍ଜନା ରାସ୍ତାରେ ଭାସୁଛି। ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ଗୋଟିଏ ପରେ ଗୋଟିଏ ସଫେଇ ଠିକାଦାର ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ବଦଳିଛନ୍ତି, କିନ୍ତୁ ବଦଳୁନି କୋଟପାଡ଼ ଏନ୍ଏସିର ପରିମଳ ବ୍ୟବସ୍ଥା। ବିଜ୍ଞାପିତ ଅଞ୍ଚଳର ସଫାସୁତୁରା ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲେ ସୁଦ୍ଧା ସହରର ଚିତ୍ର ବଦଳାଇବାରେ ଏନ୍ଏସି ପ୍ରଶାସନ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ଅଭିଯୋଗ ହେଉଛି। ଅଳ୍ପ ବର୍ଷାରେ ମଧ୍ୟ ରାଜପଥ ଉପରେ କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି କରୁଛି। ସେହିପରି ପ୍ରଶାସନର ଅବହେଳା ଏବଂ ଇଚ୍ଛାଶକ୍ତି ଅଭାବରୁ ଶହ ଶହ ସଂଖ୍ୟାରେ ଗାଈ ଗୋରୁ ରାଜପଥ ଉପରେ ଶୋଇ ରହୁଥିବା ଦେଖିବାକୁ ମିଳୁଛି। କୋଟପାଡ଼ ଅଞ୍ଚଳରେ ଲାଗି ରହିଥିବା ସମସ୍ୟାକୁ ତୁରନ୍ତ ସମାଧାନ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ସ୍କୁଲକୁ ଯାଉଛନ୍ତି ପିଲା। ସାମ୍ବାଦିକା ମଧୁମିତା ଆତ୍ମହତ୍ୟା ମାମଲାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସତ। ଏହାରି ମଧ୍ୟରେ ମଧୁମିତାଙ୍କ ସ୍ୱାମୀ ଶ୍ରୀଧରଙ୍କ ଅଡୁଆ ବଢ଼ାଇଛି ମୋବାଇଲ ଚାଟ୍। ପୋଲିସ ଜାଣିବାକୁ ପାଇଛି, ଶ୍ରୀଧରଙ୍କ ମୋବାଇଲରେ ନାହିଁ ହ୍ୱାଟ୍ସଆପ୍ ଚାଟିଂ। ଗିରଫ ପୂର୍ବରୁ ଡିଲିଟ୍ ହୋଇଯାଇଛି ହ୍ୱାଟ୍ସଆପ୍ ଚାଟ୍। ଜବତ ମୋବାଇଲ ଫୋନ୍କୁ ଯାଞ୍ଚ ବେଳେ ପୋଲିସ ହାତରେ ଲାଗିଛି ଏପରି ସାଂଘାତିକ ତଥ୍ୟ। ପ୍ରଶ୍ନ ଉଠୁଛି, କାହିଁକି ହ୍ୱାଟ୍ସଆପ୍ ଚାଟିଂ ଡିଲିଟ୍ କଲେ ଶ୍ରୀଧର? ଚାଟିଂରେ ଏମିତି କ'ଣ ଥିଲା? ଅନ୍ୟ ଝିଅଙ୍କ ସହ ଚାଟ୍ କରିଥିଲେ କି ଶ୍ରୀଧର? ଡିଲିଟ୍ ଚାଟିଂର ରିକଭରି ପାଇଁ ଶ୍ରୀଧରଙ୍କ ମୋବାଇଲ ଫୋନ୍କୁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଇଛି ପୋଲିସ। ଫୋନ୍ର ତଥ୍ୟ ଆସିବା ପରେ ଶ୍ରୀଧର କେତେଜଣ ଝିଅଙ୍କ ସହ ସମ୍ପର୍କରେ ଥିଲେ, ସେ ନେଇ ମିଳିବ ସମସ୍ତ ତଥ୍ୟ। ରାଜ୍ୟରେ ଆଳୁ ସଙ୍କଟର ସମାଧାନ ପାଇଁ ବାଟ ଫିଟିବା ଆଶା ସଞ୍ଚାର ହୋଇଛି। କାରଣ ଦିଲ୍ଲୀ ନୀତି ବୈଠକ ଅବସରରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି, ପଶ୍ଚିମବଙ୍ଗ ସରକାରଙ୍କ ସହ ଆଲୋଚନା ପରେ ସେଠାରୁ ଆଳୁ ଟ୍ରକ୍ ଆସୁଛି। 2 ଦିନ ଭିତରେ ଦର ନିୟନ୍ତ୍ରଣକୁ ଆସିଯିବ। କଟକ, ଭୁବନେଶ୍ୱର, ବାଲେଶ୍ୱର ବିଭିନ୍ନ ଆଳୁ ଗୋଦାମ ଉପରେ ଯୋଗାଣ ଅଧିକାରୀମାନେ ଚଢ଼ାଉ କରୁଛନ୍ତି। ଜମ୍ମୁ କାଶ୍ମୀର କୁପୱାରା ଜିଲ୍ଲାର ମଛଲ ସେକ୍ଟରରେ ଆତଙ୍କବାଦୀ ଏବଂ ସେନା ମଧ୍ୟରେ ଏନକାଉଣ୍ଟର। ଏଥିରେ ସେନାର ଜଣେ ଯବାନ ଶହୀଦ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ସେନା ଗୁଳିରେ ଜଣେ ପାକିସ୍ତାନୀ ନାଗରିକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଆହତ ହୋଇଛନ୍ତି। ମଛଲ ସେକ୍ଟରର କାମଆରି ଫରୱାର୍ଡ ପୋଷ୍ଟରେ ଏହି ଗୁଳି ବିନିମୟ ହୋଇଥିଲା। ଯୁଦ୍ଧବିରତି ଉଲ୍ଲଂଘନ କରି ପାକିସ୍ତାନର ବର୍ଡର ଆକ୍ସନ ଟିମ୍ ପ୍ରଥମେ ଗୁଳି ଚଳାଇଥିଲା, ଯାହାର ଜବାବ ଦେଇଥିଲା ଭାରତୀୟ ସେନା। ଆସନ୍ତା ମାସରେ ୟୁକ୍ରେନ୍ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଧାନୀ କିଭ୍ରେ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବେ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ 3 ବର୍ଷରୁ ଅଧିକ ସମୟ ପୂରିଥିବା ବେଳେ ପ୍ରଥମ ଥର ପାଇଁ କିଭ୍ ଯିବେ ପ୍ରଧାନମନ୍ତ୍ରୀ। ଚଳିତ ବର୍ଷ ଆରମ୍ଭରେ ପ୍ରଧାନମନ୍ତ୍ରୀ ମୋଦି 2 ଦିନିଆ ମସ୍କୋ ଗସ୍ତରେ ଯାଇ ରାଷ୍ଟ୍ରପତି ପୁତିନଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଆଲୋଚନା ମାଧ୍ୟମରେ ଯୁଦ୍ଧର ଅବସାନ ଘଟାଇ ଶାନ୍ତି ଫେରାଇ ଆଣିବାକୁ ପ୍ରଥମରୁ ଦୁଇ ଦେଶକୁ ଆହ୍ୱାନ କରିଚାଲିଛି ଭାରତ। ଲଗାଣ ବର୍ଷା, ମାଲକାନଗିରିରେ ପୁଣି ବୁଡ଼ିଲା ବ୍ରିଜ୍। 326 ନମ୍ବର ଜାତୀୟ ରାଜପଥର କାଙ୍ଗୁରକୋଣ୍ଡା ପୋଲ ଉପରେ ଆଣ୍ଠୁଏ ଉଚ୍ଚର ପାଣି। ବର୍ଷା ପାଣିରେ ବ୍ରିଜ୍ ବୁଡ଼ିବା ପରେ କାଲିମେଳା ମାଲକାନଗିରି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ।
ଜାତୀୟ ରାଜପଥରେ ପଡ଼ିଲା ଗଛ, ଯାତାୟାତ ଠପ୍। ନୂଆପଡ଼ା ଜିଲ୍ଲା କୋମନା ଥାନା ଝଲକୁସୁମ ଗାଁରେ ଗାଁ ଦେଇ ଯାଇଥିବା 353 ଜାତୀୟ ରାଜପଥ ଉପରେ ଏକ ବିରାଟ ଗଛ ଭାଙ୍ଗି ପଡ଼ିବାରୁ ଯାତାୟାତରେ ଘୋର ଅସୁବିଧା ଦେଖାଦେଇଥିଲା। ଅପରାହ୍ନରେ ଝାଲକୁସୁମ ଗାଁ ନିକଟସ୍ଥ 353 ଜାତୀୟ ରାଜପଥ ଉପରେ ଏକ ପୁରୁଣା ମହୁଲ ଗଛ ଭାଙ୍ଗି ପଡ଼ିଥିଲା। ତେବେ ଅଳ୍ପକେ ଲୋକେ ବର୍ତ୍ତି ଯାଇଛନ୍ତି। ମହୁଲ ଗଛ ବିଶାଳକାୟ ହୋଇଥିବାରୁ ଅନ୍ୟତ୍ର ନେବା କିମ୍ବା ସ୍ଥାନାନ୍ତର କରିବାରେ ବହୁ ଅସୁବିଧା ଦେଖାଦେଇଥିଲା। ଏପଟେ ରାସ୍ତାରେ ବସ୍ ଠାରୁ ଟ୍ରକ୍ ଗୁଡ଼ିକୁ ବହୁ ସମୟ ଧରି ଅପେକ୍ଷା କରିଥିଲେ। କୋମନା ଅଗ୍ନିଶମ ବାହିନୀର କର୍ମଚାରୀମାନେ ମହୁଲ ଗଛକୁ କାଟି ସଫା କରିବାରୁ ଯାତାୟାତ ସ୍ୱାଭାବିକ ହୋଇଥିଲା। ପୋଲାଭରମ ପ୍ରକଳ୍ପ ପାଇଁ କେନ୍ଦ୍ର ବଜେଟରେ ଅର୍ଥ ବ୍ୟୟବରାଦ ପରେ ଏହି ପ୍ରକଳ୍ପକୁ ନେଇ ଜୋର ଧରିଛି ରାଜନୀତି। ଏହି ପ୍ରକଳ୍ପ ହେଲେ ମାଲକାନଗିରି ଜିଲ୍ଲାର 50ରୁ ଅଧିକ ଗାଁ ଜଳମଗ୍ନ ହେବ। ଡବଲ ଇଞ୍ଜିନ ସରକାର କଥା କହୁଥିବା ବିଜେପି ଏ ଦିଗରେ ଧ୍ୟାନ ଦେବା ଦରକାର ବୋଲି କହିଛି କଂଗ୍ରେସ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରଶ୍ନ କରିଛନ୍ତି ଯେ ପୋଲାଭରମ ପ୍ରକଳ୍ପକୁ ନେଇ ରାଜ୍ୟ ବିଜେପି ସରକାର କ'ଣ କରୁଛି? ମାଲକାନଗିରିରେ ଏହି ପ୍ରସଙ୍ଗ ଉଠାଇ ବିଜେପି ବିଧାୟକ ଜିତିଛନ୍ତି। ମୋଟୁ ପଡ଼ିଆ ଅଞ୍ଚଳରେ ଘରଦ୍ୱାର ଜମିବାଡ଼ି ବୁଡ଼ିବନି ବୋଲି ପ୍ରତିଶ୍ରୁତି ଦେଇଥିଲା ବିଜେପି। ଡବଲ ଇଞ୍ଜିନ ସରକାରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ତୁରନ୍ତ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରନ୍ତୁ, ନହେଲେ ବଡ଼ ଆନ୍ଦୋଳନ ହେବ ବୋଲି ତାରା ଚେତାବନୀ ଦେଇଛନ୍ତି। ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆ କହିଛନ୍ତି ଯେ ଏଭଳି ପୋଲାଭରମ ନିଷ୍ପତ୍ତିକୁ ତୀବ୍ର ବିରୋଧ କରାଯିବ। ବିଜେପି ରାଜ୍ୟ ସଭାପତି କହିଛନ୍ତି ଯେ ଏନେଇ ସେ ଦିଲ୍ଲୀରେ ଆଲୋଚନା କରିଛନ୍ତି, ଖୁବଶୀଘ୍ର ନିଷ୍ପତ୍ତି ଜଣାଇ ଦିଆଯିବ। ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଆୟୋଜକ କରିଛି କାର୍ଗିଲ ବିଜୟ ଦିବସ। ଏହି ଅବସରରେ ଭୁବନେଶ୍ୱରରେ ଯୁବ ମୋର୍ଚ୍ଚା ପକ୍ଷରୁ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ବାହାରିଥିଲା। ପୁରୁଣା ଭୁବନେଶ୍ୱର ବଢ଼େଇବାଙ୍କ ଛକଠାରୁ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚିଥିଲା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏହି ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଅଭିଳାଷ ପଣ୍ଡାଙ୍କ ନେତୃତ୍ୱରେ ବାହାରିଥିଲା ତ୍ରିରଙ୍ଗା ଶୋଭାଯାତ୍ରା। ବୟସର ଅପରାହ୍ନରେ ଓଲଡ଼ା ହୋଇଗଲା ବୃଦ୍ଧ ମା। ଦୁଇ ପୁଅ ଦୁଇ ଝିଅ ଥାଇ ମଧ୍ୟ ଏବେ ଏକ ଟାୟାର ଦୋକାନ ବାହାରେ ବିତୁଛି ଜୀବନ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ତାରାତାରିଣୀ ଛକ ନିକଟରେ ରହିଥିବା ଏକ ଟାୟାର ଦୋକାନରେ। ପୁରୁଷୋତ୍ତମପୁର ବ୍ଲକର ବଳରାମପୁର ଗାଁର ସୁବାସିନୀ ଡାକୁଆ। ସୁବାସିନୀଙ୍କର ଦୁଇ ପୁଅ ଦୁଇ ଝିଅ। ଦୁଇଟି ଝିଅ ବାହା ହୋଇସାରିଥିବା ବେଳେ ବଡ଼ ପୁଅ ନିଜ ପରିବାରକୁ ଧରି ତାରାତାରିଣୀ ଛକ ନିକଟରେ ରହୁଥିବା ବେଳେ ସାନ ପୁଅ ମୁମ୍ବାଇରେ ରହୁଛି। ପ୍ରଥମେ ସାନ ପୁଅ ମୁମ୍ବାଇର ଘରେ ରହୁଥିବା ବେଳେ ସେଠାରେ ସାନ ବୋହୂ ମାରପିଟ କରିବା ପରେ ବଡ଼ ପୁଅ ଘରେ ଗତ 7 ମାସ ହେଲା ରହୁଥିଲେ ସୁବାସିନୀ। କିନ୍ତୁ ଗତ 7 ଦିନ ହେଲା ଏବେ ବଡ଼ ପୁଅ ନିଜ ସୁବାସିନୀଙ୍କୁ ଘରୁ ବାହାର କରିଦେଇଛି। ସୁବାସିନୀ ସପ୍ତାହେ ହେଲା ତାରାତାରିଣୀ ଛକରେ ରହିଥିବା ଏକ ଟାୟାର ଦୋକାନ ବାହାରେ ରହୁଛନ୍ତି। ସେଠାରେ ଦିନ ରାତି ପଡ଼ି ରହୁଥିବା ବେଳେ କେହି ଖାଇବାକୁ ଦେଲେ ଖାଉଛନ୍ତି, ନହେଲେ ସେଇଭଳି ଭୋକରେ ଶୋଇ ରହୁଛନ୍ତି। ସୁବାସିନୀଙ୍କ ସ୍ୱାସ୍ଥ୍ୟ ଖରାପ ରହିଥିବା ବେଳେ ପରିସ୍ରା ଦ୍ୱାରରେ ପାଇପ୍ ମଧ୍ୟ ଲାଗି ରହିଛି। ତେବେ ଏଭଳି ରୋଗାଗ୍ରସ୍ତ ଏବଂ ବୃଦ୍ଧ ମାଙ୍କୁ କିଭଳି ଘରୁ ବାହାର କରିଦେଇ ତାଙ୍କ ଦୁଇ ପୁଅ ରହିପାରୁଛନ୍ତି, ତାକୁ ନେଇ ଦେଖଣାହାରୀମାନେ ଦୁଃଖ ପ୍ରକାଶ କରିଛନ୍ତି। ଜମ୍ମୁ କାଶ୍ମୀର କୁପୱାରା ଜିଲ୍ଲାର ମଛେଲ ସେକ୍ଟରରେ ଆତଙ୍କବାଦୀ ଏବଂ ସେନାଙ୍କ ମଧ୍ୟରେ ଏନକାଉଣ୍ଟର। ଏଥିରେ ଜଣେ ସେନାର ଜଣେ ଯବାନ ଶହୀଦ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ସେନା ଗୁଳିରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ସେହି ମୃତକଙ୍କୁ ସେନା ଆତଙ୍କବାଦୀ ବୋଲି କହିନି, ବରଂ ଜଣେ ପାକିସ୍ତାନୀ ନାଗରିକ ବୋଲି କହିଛି। ଅନ୍ୟ ଦୁଇ ପାକିସ୍ତାନୀ ନାଗରିକ ଆହତ ହୋଇଥିବା ସେନା ପକ୍ଷରୁ କୁହାଯାଇଛି। ମିଛଲ ସେକ୍ଟରର କାମକାରୀ ଫରୱାର୍ଡ ପୋଷ୍ଟରେ ଏହି ଗୁଳି ବିନିମୟ ହୋଇଥିଲା। ଯୁଦ୍ଧ ବିରତି ଉଲ୍ଲଂଘନ କରି ପାକିସ୍ତାନର ବର୍ଡର ଆକ୍ସନ ଟିମ୍ ପ୍ରଥମେ ଗୁଳି ଚଳାଇଥିଲା, ଯାହାର ଜବାବ ଦେଇଥିଲା ଭାରତୀୟ ସେନା। ଶୁକ୍ରବାର କାର୍ଗିଲ ବିଜୟ ଦିବସ ଅବସରରେ ଲଦାଖର ଦ୍ରାସ ସେକ୍ଟରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଅତୀତ ଘଟଣାରୁ ପାକିସ୍ତାନ କିଛି ଶିଖିନଥିବା କହିଥିଲେ। ଖାଲି ସେତିକି ନୁହେଁ, ଭାରତୀୟ ସେନା ଆତଙ୍କବାଦୀଙ୍କୁ ଦଳି ଚକଟି ମାରିଦେବ ବୋଲି କଡ଼ା ଚେତାବନୀ ଦେଇଥିଲେ ପ୍ରଧାନମନ୍ତ୍ରୀ। କିନ୍ତୁ ଦିନେ ଯାଇନି ଉପତ୍ୟକାରେ ଆତଙ୍କବାଦୀ ପୁଣି ଗୁଳିକାଣ୍ଡ ଘଟାଇ ଜଣେ ଭାରତୀୟ ଯବାନଙ୍କ ମୁଣ୍ଡ ନେଇଛନ୍ତି। ଗତ କିଛି ଦିନ ଧରି ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ି ଚାଲିଛି। କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଉପରେ ସ୍ଥିତିର ଅନୁଧ୍ୟାନ କରି କେନ୍ଦ୍ର ଗୃହମନ୍ତ୍ରୀ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କୁ ଆତଙ୍କବାଦୀ ଦମନ ପାଇଁ ଫ୍ରି ହ୍ୟାଣ୍ଡ ଦେଇଥିଲେ। ପୁଣି ନିକଟରେ ଦାୟିତ୍ୱ ଗ୍ରହଣ ପରେ ଲାଇନ୍ ଅଫ୍ କଣ୍ଟ୍ରୋଲକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ ସେନା ମୁଖ୍ୟ ଜେନେରାଲ ଭୂପେନ୍ଦ୍ର ଦ୍ୱିବେଦୀ। ବାଙ୍ଗାଲୋରର ମର୍ଡର, ବିହାରରେ ଆରେଷ୍ଟ। ବାଙ୍ଗାଲୋରର ଏକ ପେଇଂ ଗେଷ୍ଟ ହଷ୍ଟେଲରେ ଜଣେ 24 ବର୍ଷୀୟ ଯୁବତୀଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ଅଭିଷେକ ଗିରଫ। ବାଙ୍ଗାଲୋର ପୋଲିସର ସ୍ୱତନ୍ତ୍ର ଟିମ୍ ଅଭିଯୁକ୍ତ ଅଭିଷେକକୁ ଗିରଫ କରି ଟ୍ରାନଜିଟ୍ ରିମାଣ୍ଡରେ ନେଇଛି। ଶୁକ୍ରବାର ରାତିରେ ଅଭିଷେକ ହଷ୍ଟେଲ ଭିତରେ ପଶି 24 ବର୍ଷୀୟା କୀର୍ତ୍ତି କୁମାରୀଙ୍କୁ ଛୁରୀରେ ହତ୍ୟା କରିଥିବା ଜଣାପଡ଼ିଛି। ଅଭିଷେକ କୀର୍ତ୍ତି କୁମାରୀଙ୍କ ରୁମମେଟ୍ ଭାବରେ ରହୁଥିବା ଅନ୍ୟ ଝିଅର ପ୍ରେମିକ ବୋଲି ଜଣାପଡ଼ିଛି। ଅଭିଷେକ ଏବଂ ତାଙ୍କ ପ୍ରେମିକା ଉଭୟ ବିହାରର ବୋଲି ଜଣାପଡ଼ିଛି। ଅଭିଷେକ ବେକାର ବସିଥିବା କାରଣରୁ ଅଧିକାଂଶ ସମୟ ପ୍ରେମିକାଙ୍କ ସହ ତାଙ୍କର ଝଗଡ଼ା ହେଉଥିଲା।
କୀର୍ତ୍ତି କୁମାରୀ ଅନେକ ଥର ଏହାର ସମାଧାନ କରାଇଛନ୍ତି, କିନ୍ତୁ ସମ୍ପର୍କ ଅଧିକରୁ ଅଧିକ ତିକ୍ତ ହେବା ପରେ ଅଭିଷେକଙ୍କ ସହ ମିଳାମିଶା କିମ୍ବା କଥାବାର୍ତ୍ତା ନ କରିବାକୁ ରୁମମେଟ୍କୁ ପରାମର୍ଶ ଦେଇଥିଲେ କୀର୍ତ୍ତି କୁମାରୀ। କୀର୍ତ୍ତିଙ୍କ ରୁମମେଟ୍ ମଧ୍ୟ ତାହା ମାନିଥିଲେ, ଯାହା ଅଭିଷେକକୁ ଅଧିକ ଉତ୍କ୍ଷିପ୍ତ କରିଥିଲା। କଥାବାର୍ତ୍ତା ଏବଂ ମିଳାମିଶା ବନ୍ଦ କରିବା ପରେ ମଧ୍ୟ ଅଭିଷେକ ଓ ତାଙ୍କ ପ୍ରେମିକାଙ୍କ ମଧ୍ୟରେ ଝଗଡ଼ା କମିନଥିଲା। ପରେ କୀର୍ତ୍ତି କୁମାରୀ ଏବଂ ତାଙ୍କ ରୁମମେଟ୍ ଅନ୍ୟ ହଷ୍ଟେଲକୁ ଚାଲିଯାଇଥିଲେ ଅଭିଷେକ, ଯେଉଁଥିପାଇଁ ଶୁକ୍ରବାର ରାତି ପ୍ରାୟ 11ଟା ବେଳେ ହଷ୍ଟେଲ ମଧ୍ୟରେ ପ୍ରବେଶ କରି କୀର୍ତ୍ତି କୁମାରୀଙ୍କ ଉପରେ ବଦଲା ନେଇଥିବା କୁହାଯାଉଛି। ନିରାପତ୍ତା ଦୃଷ୍ଟିରୁ ବିଶ୍ୱର 2 ନମ୍ବର ଅସୁରକ୍ଷିତ ସହର ହେଉଛି ପାକିସ୍ତାନର କରାଚି ସହର। ଫୋର୍ବସ ପରାମର୍ଶ ତାଲିକାରେ ଏହା ପ୍ରକାଶ ପାଇଛି। ନିରାପତ୍ତା ଦୃଷ୍ଟିରୁ ଅସୁରକ୍ଷିତ ସହରରେ କରାଚିକୁ 100ରୁ 93.12 ପଏଣ୍ଟ ରେଟିଂ ମିଳିଛି। 100 100ରୁ ପଏଣ୍ଟ ସ୍କୋର କରି ଭେନେଜୁଏଲାର କାରାକାସ ସହର 1 ନମ୍ବରରେ ରହିଛି। ଅର୍ଥାତ୍ ନିରାପତ୍ତା ଦୃଷ୍ଟିରୁ କାରାକାସ ସହର ବିଶ୍ୱରେ ସର୍ବାଧିକ ଅସୁରକ୍ଷିତ। ମିଆଁମାରର ୟାଙ୍ଗୁନ ସହର 3 ନମ୍ବରରେ ଥିବାବେଳେ ରେଟିଂ ରହିଛି 91.67 ପଏଣ୍ଟ। ଭିତ୍ତିଭୂମିଗତ ଅସୁରକ୍ଷିତ ଦୃଷ୍ଟିରୁ ମଧ୍ୟ ପାକିସ୍ତାନର କରାଚି ସହର ବିଶ୍ୱରେ 4 ନମ୍ବରରେ ରହିଛି। ତେଣୁ ଯଦି କୌଣସି ବ୍ୟକ୍ତି କରାଚି ଯିବାକୁ ଚାହାନ୍ତି, ତେବେ ତା ଉପରେ ବାରମ୍ବାର ଚିନ୍ତା କରିବାର ଆବଶ୍ୟକତା ରହୁଛି। ଲେଭେଲ 3 କ୍ୟାଟାଗୋରୀରେ ରହିଛି କରାଚି। ପ୍ୟାରିସ୍ ଅଲିମ୍ପିକ୍ସରେ ଇଣ୍ଡିଆ ହାଉସ୍ର ଝଲକ। ଇଣ୍ଡିଆ ହାଉସ୍କୁ ଉଦ୍ଘାଟନ କରିଛନ୍ତି ଆଇଓସି ସଦସ୍ୟ ନୀତା ଅମ୍ବାନୀ। ଏ ଅବସରରେ ଉପସ୍ଥିତ ଥିଲେ ଆଇଓଏ ମୁଖ୍ୟ ପିଟି ଉଷାଙ୍କ ସହ ବିସିସିଆଇ ସମ୍ପାଦକ ଜୟ ଶାହା। ଇଣ୍ଡିଆ ହାଉସ୍ ରିଲାଏନ୍ସ ଫାଉଣ୍ଡେସନ ଏବଂ ଭାରତୀୟ ଅଲିମ୍ପିକ୍ସ ସଂଘର ଉଦ୍ୟମରେ ନିର୍ମାଣ ହୋଇଛି। ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ଇଣ୍ଡିଆ ହାଉସ୍ ନିର୍ମାଣ ହୋଇଛି। ଅଲିମ୍ପିକ୍ ମଇଦାନରେ ଏହା ହେଉଛି ପ୍ରଥମ ପ୍ରୟାସ, ଯେଉଁଠି ଭାରତୀୟ ତାରକାଙ୍କୁ ମିଳିବ ସମସ୍ତ ସୁବିଧା। ସମସ୍ତ ପ୍ରତିଯୋଗୀଙ୍କ ପାଇଁ ବିଭିନ୍ନ କୋଠରୀ, ଲକ୍ଜରୀ ସୁବିଧା ସହ ଭାରତୀୟ କଳା ସଂସ୍କୃତିର ଝଲକ ରହିଛି ଇଣ୍ଡିଆ ହାଉସ୍ରେ। ଦୁନିଆକୁ ଭାରତର କଳା ସଂସ୍କୃତିର ଝଲକ ଦେଖାଇବ ଇଣ୍ଡିଆ ହାଉସ୍। ଅଗଷ୍ଟ 11 ପର୍ଯ୍ୟନ୍ତ ଏହା ଖୋଲା ରହିବ ଏବଂ ଇଣ୍ଡିଆ ହାଉସ୍ର ଉଦ୍ଘାଟନ କରି ଖୁସି ଜାହିର କରିଛନ୍ତି ନୀତା ଅମ୍ବାନୀ। ପ୍ୟାରିସ୍ ଅଲିମ୍ପିକ୍ସର ବିଗୁଲ ବାଜି ସାରିଛି। ଉଦ୍ଘାଟନୀ ସମାରୋହରେ ସାମିଲ ହେବା ପାଇଁ ପ୍ୟାରିସରେ ପହଞ୍ଚିଛନ୍ତି ଆଇଓସି ସଦସ୍ୟ ନୀତା ଅମ୍ବାନୀ ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଏ ଅବସରରେ।